ବିବେକ ବାବୁ, ତମେ ବହୁତ ସମୟ ହେଲା କାମ କରୁଛ, ତମକୁ ଟାୟାର୍ଡ ଲାଗିବନି। ନିଅ, ତମ ପାଇଁ ସ୍ପେଶାଲ କଫି।
ଆକ୍ଚୁଆଲି ଆମର ଜଣେ ବହୁତ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟ ମିଷ୍ଟର ମହାନ୍ତିଙ୍କର ପ୍ରୋଜେକ୍ଟର ଟେଣ୍ଡର ଭରୁଛି।
ବିକାଶ ବି ମିଷ୍ଟର ମହାନ୍ତିଙ୍କ କଥା କହୁଥିଲା। ଇଏ ସେଇ ମିଷ୍ଟର ମହାନ୍ତି ନୁହଁ ତ, ଯାହା ପାଇଁ ବିବେକ ଟେଣ୍ଡର ଭରିବା କଥା କହୁଛି?
ସୁନୈନା, ଏଇଟା ହେଉଛି କୋଟି କୋଟି ଟଙ୍କାର ଟେଣ୍ଡର। ଯଦି ଏ ଟେଣ୍ଡରଟା ଆମକୁ ମିଳିଗଲା ନା, ତାହେଲେ ଆମକୁ ବହୁତ ବଡ଼ ପ୍ରଫିଟ୍ ମିଳିବ। ଦେଖାଯାଉ, ମୁଁ ତ ତାଙ୍କୁ ମେଲ୍ କରୁଛି, ମୋ ଭଳି ଆହୁରି ବହୁତ ଲୋକ ବି ଟେଣ୍ଡର ପାଇଁ ଆପ୍ଲାଏ କରିଥିବେ। I Hope କି ଏ ଟେଣ୍ଡରଟା ଆମକୁ ମିଳିଯାଉ।
ନିଶ୍ଚୟ ମିଳିଯିବ ବିବେକ ବାବୁ। ମୁଁ ତମ ପ୍ରୋଗ୍ରେସ ପାଇଁ ଭୋଳା ବାବାଙ୍କ ପାଖରେ ପ୍ରାର୍ଥନା କରିଛି।
ହଁ, ମୁଁ ଜାଣିଛି, ଭୋଳା ବାବା ତମ କଥା ଟିକେ ବେଶୀ ଶୁଣନ୍ତି।
ମୁଁ ବି ତୋ ପାଇଁ ମାନସିକ କରିଛି ବିବେକ। ତତେ ଯଦି ଏ ଟେଣ୍ଡର ମିଳିଗଲା ନା, ମୁଁ ମନ୍ଦିର ଯାଇ 51 କିଲୋର ଲଡୁ ଭୋଗ ଚଢେଇବି।
Thank you mummy.
A tender ତ ତତେ ସେତେବେଳେ ମିଳିବ ବିବେକ, ଯେତେବେଳେ ମୁଁ ତତେ ନବାକୁ ଦେବି। ଏବେ ଏ ଟେଣ୍ଡର କେବଳ ମୋ ପୁଅ ବିକାଶକୁ ହିଁ ମିଳିବ, ଆଉ ସେଥିପାଇଁ ମୋତେ କିଛି ବି କରିବାକୁ ପଡୁନା କାହିଁକି, କୋଉ ସୀମାକୁ ବି ଡେଇଁବାକୁ ପଡୁନା କାହିଁକି, ମୁଁ ସବୁ କରିବି।
ବିବେକ ବାବୁ, ଆଜି ତମ ପାଇଁ ବହୁତ ବଡ଼ ଖାସ୍ ଦିନ। ମୁଁ ଭୋଳା ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ଆଜି ତମର ସବୁ କାମ ସଫଳ ହଉ।
ସୁନୟନା, ସୁନୟନା, ଯଦି ତୋର ପୂଜା ସରିଯାଇଥିବ ମୁଁ ବିବେକ ପାଇଁ ପ୍ରାର୍ଥନା କରିପାରିବି? ଭଗବାନଙ୍କ ଆଶୀର୍ବାଦରୁ ତୁ ବହୁତ ଉନ୍ନତି କର। ସଫଳତା ଆଡ଼କୁ ବଢୁଥିବା ତୋର ସବୁ ରାସ୍ତା ସହଜ ହଉ। ଚଳିବା ଲୋକ ଚଳୁଥାନ୍ତୁ, କିନ୍ତୁ ତୁ ବହୁତ ଆଗକୁ ବଢ।
ବୁଲବୁଲ ଦେବୀ, ତମେ ଆଶୀର୍ବାଦ ନାଁରେ ଟଣ୍ଟ କାହିଁକି ମାରୁଛ? ଅନ୍ୟକୁ ଜଳେଇବା ଚକ୍କରରେ ନିଜ ହାତକୁ ଜଳେଇ ଦିଅନି।
ଚୌଧୁରୀ ବାବୁ, ମୁଁ କାହାକୁ ଜଳଉନି କି କାହାକୁ ଶୁଣଉନି। ମୋ ପୁଅ ତା ବିଜନେସରେ ବହୁତ ଆଗକୁ ବଢୁ, ସେଥିପାଇଁ ମୁଁ ତାକୁ ଆଶୀର୍ବାଦ ଦଉଥିଲି।
ଅପା, ତମେ ଆଜିକାଲି ଯୋଉ ଖେଳ ଖେଳୁଛ ମତେ ସବୁ ଜଣା ଅଛି। ତମେ ଆଶୀର୍ବାଦ ଦଉନ, ଟଣ୍ଟ ମାରୁଛ।
ଆରେ ଛନ୍ଦିତା, ତୁ ଉଠିଗଲୁଣି କି?
କାଲି ତ ଠିକ 9ଟା ବେଳେ ଉଠିକି ନିଜ ବୋହୂକୁ ଟାଣି ଟାଣି ପୂଜା କରିବା ପାଇଁ ଆସିଥିଲୁ, କିନ୍ତୁ ଆଜି ତ ତୁ ଏପର୍ଯ୍ୟନ୍ତ ଗାଧେଇନୁ।
କଥା କ'ଣ କି ଅପା, ଏ ଘର ହଉଛି ମୋର ଆଉ ଇଚ୍ଛା ବି ମୋର। ମୁଁ ଯେତେବେଳେ ଚାହିଁବି ଶୋଇବି ଆଉ ଯେତେବେଳେ ଚାହିଁବି ଉଠିବି। ପୂଜା ଠିକ ଟାଇମରେ କରିବି କି ନ କରିବି ସବୁ ମୋ ଇଚ୍ଛା, ସେଥିରେ ତମର କ'ଣ ଯାଉଛି?
ବିବେକ, ସେ ଟେଣ୍ଡର ଫାଇଲ ରେଡି ହେଇଛି କି ନାହିଁ?
ହଁ ଡାଡ୍, ଫାଇଲଟା ଅଲମୋଷ୍ଟ ରେଡି ହେଇଯାଇଛି, ଆଉ ଅଳ୍ପ କାମ ବାକି ଅଛି। ମୁଁ ଦିନରେ ସାରିକି ଇଭିନିଂ ସୁଦ୍ଧା ସବମିଟ୍ କରିଦେବି।
ଏଇଟା ବହୁତ ବଡ଼ ଟେଣ୍ଡର ବିବେକ, ଅଳ୍ପ ଟିକେ ଭୁଲ ହେଇଗଲେ ସବୁ ଭୁଲ ହେଇଯିବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, କିଛି ବି ଭୁଲ ହବନି।
ମୁଁ ଯାଇକି ଦେଖୁଛି ବିକାଶ ଟେଣ୍ଡର ଫାଇଲ ରେଡି କରିଛି କି ନାହିଁ। ବିକାଶ,
ସରି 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 ମା।
କିଛି କଥା ନାହିଁ ବାବା, ହେଲେ ଏସବୁ କ'ଣ?
କିଛି ପଚାରନି ମା, ମିଷ୍ଟର ମହାନ୍ତିଙ୍କ ଟେଣ୍ଡର ଭରିବାର ବହୁତ ପ୍ରୋବ୍ଲେମ ହଉଛି। ଏ ଆକାଉଣ୍ଟିଂ ଡାଟା, ଏ ଏକ୍ସେଲ ସିଟ୍, ଏ ଗ୍ରାଫ୍ସ, ଏସବୁ ପୂର୍ବରୁ ବିବେକ ଦେଖୁଥିଲା, ଆଉ ଏବେ ମତେ ହିଁ କରିବା ପାଇଁ ପଡୁଛି। ମୁଁ ଏବେ ବୁଝିପାରୁଛି ଏସବୁ କାମ କେତେ କଷ୍ଟ।
ଯଦି ଏ କାମ ମୋ ପୁଅ ହାତରେ ହେଇପାରୁନି, ତାହେଲେ ମୋତେ ବିବେକର କାମକୁ ବି ବିଗାଡ଼ିବାକୁ ପଡ଼ିବ। ବିକାଶ, ଏ ଟେଣ୍ଡରର ଯୋଉ ଫାଇନାଲ ପେପର ଭରୁଛନ୍ତି ସେସବୁ ଦେଖିବାକୁ କେମିତିକା?
ମା, ମୁଁ ତ ଏକରେ ଟେନସନରେ ଅଛି, ତାପରେ ତମର ଏସବୁ ଫାଲତୁ କୋଶ୍ଚିନ୍। ତମେ ଏସବୁ ଜାଣିକି କଣଟା କରିବ?
ତୁ ଏମିତି ଗର ଗର କାହିଁକି ହଉଛୁ ବାବା? ମୁଁ ତ ତୋ କାମ ସହଜ କରିବା ବିଷୟରେ ଭାବୁଥିଲି। ମୋ କହିବା କଥା ହେଲା, ମୁଁ ଜାଣିବାକୁ ଚାହୁଁଛି ଯେ ସେସବୁ କେମିତିକା ଦେଖାଯାଉଛି।
ଏମିତି ପୂର୍ବଥର ବିବେକ ଏ କମ୍ପାନୀର ଟେଣ୍ଡର ଭରିଥିଲା, ଆଉ ଏମିତି ହିଁ ଦେଖାଯାଉଥିଲା।
ବିକାଶ, ଏଥିରେ ତ ବହୁତ ଗୁଡ଼ିଏ ନମ୍ବର ଅଛି, ମୁଁ କିଛି ବୁଝିପାରୁନି। ଏଇ ତୁ ନେ, ମୁଁ ଯାଉଛି।
କ'ଣ ହେଇଛି ସୁନୟନା, ତମର ପରୀ କଥା ମନେ ପଡୁଛି?
ବିବେକ ବାବୁ, ପରୀ ତ ଆମ ଆଖି ସାମ୍ନାରେ ଅଛି, ତଥାପି ସେ ଆମଠୁ ବହୁତ ଦୂରରେ ଅଛି। କିନ୍ତୁ ଆମେ ତାକୁ ସ୍ନେହ ଆଦର ଦେଇପାରୁନି, ତାକୁ ଆମେ କୋଳରେ ଧରି ପାରୁନି। ପରୀ ପାଇଁ ମତେ ବହୁତ ଚିନ୍ତା ହଉଛି ବିବେକ ବାବୁ।
ଆରେ ସୁନୟନା, ମତେ ବି ପରୀ କଥା ବହୁତ ମନେ ପଡୁଛି, କିନ୍ତୁ ମୋ ପାଖରେ ଗୋଟେ ରାସ୍ତା ଅଛି ଯୋଉଥିରେ ଆମେ ପରୀ କଥା ମନେ ପକେଇବା ଟିକେ କମେଇ ପାରିବା।
କ'ଣ?
ଆମେ ଯଦି ପରୀ ପାଇଁ ଗୋଟେ କୁନି ଭାଇ କି ଭଉଣୀଟେ ଆଣିଦବା ତାହେଲେ?
ତମେ ବି ନା ଏମିତି କଥା କ'ଣ କହୁଛ?
କାଇଁ, ମୁଁ କ'ଣ କିଛି ଭୁଲ କହିଲି? ଆରେ ତମେ କାଲି ପରା ନିଜେ କହୁଥିଲ ବିବେକ ବାବୁ ଆମକୁ ଛୋଟ ଛୋଟ ଖୁସିକୁ ସେଲିବ୍ରେଟ କରିବା କଥା, ଆମ ଜୀବନକୁ ଆମେ ଖୁସିରେ ଜିଇଁବା କଥା। ଆରେ ମୁଁ ତ ଖୁସିରେ ହିଁ ଏ ଦୁନିଆକୁ ଗୋଟେ ନୂଆ ଅତିଥିକୁ ଆଣିବା କଥା ହିଁ କହୁଛି।
ବିବେକ ବାବୁ, ଆମେ ହଲରେ ଅଛେ।
ହଁ, ମୁଁ ବି ଜାଣିଛି।
ଆରେ ବାବା, ଟିକେ ଧୀରେ କୁହ, ନହେଲେ କିଏ ଶୁଣି ନେବ। ତା ଛଡ଼ା ତମେ ଥଟ୍ଟା ମଜା ଏବେ କାହିଁ କରୁଛ? ତମ ଟେଣ୍ଡର କାମ ପୁରା ହେଇଗଲା?
ଟେଣ୍ଡର? ତମେ ଭୁଲି ଯାଉଛ ବୋଧେ ତମେ କାହା ସହିତ କଥା ହଉଛ। ବିବେକ ଚୌଧୁରୀ, BC। Obviously କାମ ତ ସବୁ ସରିଯାଇଛି। ଏ ଫାଇଲରେ ମୁଁ ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିଦେଇଛି। ଆମ ମ୍ୟାନେଜର ମିଷ୍ଟର ପାତ୍ର ଆସିବେ, ଏ ଫାଇଲଟା ନେଇକି ମିଷ୍ଟର ମହାନ୍ତିଙ୍କ ପାଖରେ ପହଞ୍ଚେଇ ଦେବେ। ଆଉ ତାପରେ ଟେଣ୍ଡର କେବଳ ଆମକୁ ହିଁ ମିଳିବ ସୁନୟନା। ଏବେ ଏସବୁ କାମ ତ ସରିଯାଇଛି, ଏବେ ଆମେ ଅନ୍ୟ କାମକୁ ପୁରା କରିବା।
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହେ କେତେ କଥା କିବା ରାତି ଦିନ।
ବିବେକ ବାବୁ, ମୁଁ କପଡ଼ା ଶୁଖେଇଥିଲି, ନେଇକି ଆସୁଛି।
ଆରେ ସୁନୟନା ରୁହ, ଶୁଣ ମୋ କଥା ଟିକେ ଶୁଣ। ସୁନୟନା, ଆରେ ରୁହ।
ଏଇଟା ତ ସେଇ ଟେଣ୍ଡର ଫାଇଲ। ମୋତେ କିଛି ବି କରି ସେ ଫାଇଲ ଭିତରୁ ସବୁ ପେପର୍ସକୁ ଆଣିବାକୁ ପଡ଼ିବ। କିନ୍ତୁ ପେପରକୁ ଆଣିବା ପାଇଁ ମୋତେ ରେଖାକୁ ଡେଇଁବାକୁ ପଡ଼ିବ, ଯୋଉଟା ମୁଁ ଚାହିଁଲେ ବି କରିପାରିବିନି। ମୁଁ ଏବେ କ'ଣ କରିବି?
ଆରେ, ଏ ସାଉଣ୍ଡ କୋଉଠୁ ଆସିଲା? ଆରେ, ଏସବୁ ଏଠି କେମିତି ପଡ଼ିଲା? ପରି ବି ତ ଏଠି ନାହିଁ, ତାହେଲେ ଏଇଟା ଭାଙ୍ଗିଲା କେମିତି? ଏ ଫାଇଲ ବିବେକ ତାର ଏତେ ବଡ ଇମ୍ପୋର୍ଟାଣ୍ଟ ଫାଇଲଟାକୁ ଏଠି ଛାଡ଼ି ଦେଇ କୁଆଡେ ଚାଲି ଯାଇଛି? କୁଆଡେ ଗଲା ସିଏ? ରୁମରେ ଥିବ ବୋଧେ, ତାକୁ ଯାଇକି ଫାଇଲ ଦେଇକି ଆସୁଛି। ଥାଉ, ସେ ନୂଆ ଚାକରାଣୀ ଆଜି ଆସିବ କହିଛି, ସିଏ ଆସିଲେ ସବୁ ସଫା କରିଦବ। ମୁଁ ଯାଉଛି, ଫାଇଲଟା ଦେଇ ଦେଇ ଆସେ।
ଫାଇଲ ତ ହାତରୁ ଖସିଗଲା, କିନ୍ତୁ ଅପା ଚାକରାଣୀ କଥା କହୁଥିଲେ।
ନାଇଁ ନାଇଁ, କାନ୍ଦେନି ମୋ ମାମା ଟାପା। କଣ ହେଇଛି? ଭୋକ ଲାଗୁଛି ମୋ ଛୁଆକୁ। ଓ ଲୋ ନା ନା, ଓହୋ, ନାଇଁ ନାଇଁ।
ଆରେ ତାକୁ ଚୁପ୍ କରା ପ୍ରିୟା, ଯେତେବେଳେ ଦେଖିଲେ ସେତେବେଳେ କାନ୍ଦିଲା। ଏମିତି ଯଦି ସବୁବେଳେ କାନ୍ଦିବ ଘର ଲକ୍ଷ୍ମୀ ଛାଡ଼ିଯିବ।
ଜେଜେମା ହିସାବରେ ବେଳେ ବେଳେ ଫୋନ ଛାଡ଼ି ତମେ ଯଦି ନାତୁଣୀକୁ ଟିକେ ସମ୍ଭାଳନ୍ତ, ତାହେଲେ ହୁଏତ ସେ ଏମିତି କାନ୍ଦନ୍ତାନି। କିନ୍ତୁ ତମେ ତ ସବୁବେଳେ ନିଜ ଫୋନରେ ହିଁ ବ୍ୟସ୍ତ।
ଶୁଣ, ଯଦି ତୁ ଛୁଆ ସମ୍ଭାଳି ପାରୁନୁ ତାହେଲେ ସେମାନଙ୍କଠୁ ଆଣୁଥିଲୁ କାହିଁକି? ଛୁଆ ତାଙ୍କ ପାଖରେ ରହିଥାନ୍ତା, କଣଟେ ଅସୁବିଧା ହେଇଯାଇଥାନ୍ତା।
ମା, ଦୟାକରି ତମର ଏ ମୁହଁ ଟିକେ ବନ୍ଦ ରଖିବ କି?
ଆଜିକାଲି ତୋ ମୁହଁ ବେଶୀ ବଢିଗଲାଣି।
ନାଇଁ ମା, କାନ୍ଦେନି କାନ୍ଦେନି ମୋ ଧନ। କଣ ହେଇଛି କେଜାଣି, ସକାଳଠୁ ଖାଲି କାନ୍ଦୁଛି।
ଯାଉଛୁ କୁଆଡେ? ତୋ ସହିତ ମୋର କଥା ଅଛି।
ମୁଁ ଆଗ ମୋ ଝିଅକୁ ତୁନି କରିସାରେ, ତାପରେ ତମ କଥା ଶୁଣିବି।
ଏପଟେ ମୋ ପୁଅ ପାଇଁ ମୋର ଟେନସନ ବଢିଲାଣି, ଆଉ ମୋ କଥାକୁ ଏହାର ଖାତିର ନାହିଁ।
ତମେ ତ ଯାହା ଚାହୁଁଥିଲ ତମକୁ ସବୁ ମିଳିଲା, ତାହେଲେ ଟେନସନ ପୁଣି କଣ ପାଇଁ?
ଏପର୍ଯ୍ୟନ୍ତ ତା ଟେଣ୍ଡର ଭରା ହେଇନି, ଆଉ ଯଦି ବିକାଶକୁ ତା ଟେଣ୍ଡର ନ ମିଳେ ତାହେଲେ ସବୁଦିନ ପାଇଁ ତା କମ୍ପାନୀ ବନ୍ଦ ହେଇଯିବ।
କଣ ପାଇଁ କମ୍ପାନୀ ବନ୍ଦ ହେଇଯିବ? ଆଉ କୋଉଠି
ତୋ ମୁହଁ ଯେମିତି ଚଲଉଛୁ, ଯଦି ତୁ ତୋ ମୁଣ୍ଡଟାକୁ ସେମିତି ଚଲେଇବୁ ତାହେଲେ ହୁଏତ ବିକାଶର କମ୍ପାନୀ ବୁଡ଼ିବା ଆଗରୁ ବଞ୍ଚିଯିବ।
ମୁଁ ଯାଇ ଟେଣ୍ଡର ଭରିବି ନା କଣ?
ହେ ଭଗବାନ! ଶୁଣ, ମୁଁ ଯାହା କହୁଛି ତୁ ସେଇଆ କର, ହେଲା?
ନାଇଁ ନାଇଁ, ମୁଁ ଏମିତି କରିପାରିବିନି।
ତାହେଲେ ଠିକ ଅଛି, ଏଇ ନେ, ଏ ବାଉଲ ଧରି ନିଜ ଛୁଆ ସହିତ ଭିକ ମାଗିବା ପାଇଁ ରେଡି ହେଇଯା। ଏ ଟେଣ୍ଡର ଯଦି ବିକାଶକୁ ନ ମିଳେ ତାହେଲେ ଆମ ସମସ୍ତଙ୍କ ସହିତ ଏଇଆ ହିଁ ହବ। ଆରେ ନିଜ ପାଇଁ ନହେଲା ନାହିଁ, ଅତି କମରେ ପରି ପାଇଁ ତ ଭାବ। ମୋ କଥା ତ ମୁଁ କହିଦେଲି, ବାକି ତୋ ଇଚ୍ଛା।
ନା, ମୁଁ ମୋ ଛୁଆ ସାଥିରେ ସେମିତି ହବାକୁ ଦେବିନି। ବିକାଶ ଏବେ ଏବେ ବିଜନେସ୍ ସମ୍ଭାଳୁଛନ୍ତି, ଆଉ ଯଦି ବିଜନେସ୍ ବର୍ବାଦ ହେଇଯିବ ତାହେଲେ ବିକାଶ ବି ନିଜକୁ ନିଜେ କ୍ଷମା କରିପାରିବେନି। ମତେ ମୋ ପରିବାରକୁ ବଞ୍ଚେଇବା ପାଇଁ ମାଙ୍କ କଥାକୁ ମାନିବାକୁ ପଡିବ। ଘରେ କେହି ଅଛନ୍ତି?
ହଁ, କିଏ ଆପଣ?
ମା ମତେ ଘରର କାମ କରିବା ପାଇଁ ଡାକିଛନ୍ତି।
ହଁ, ମମି କହୁଥିଲେ। ଭିତରକୁ ଆସ। ଗୋଟେ ସେକେଣ୍ଡ, ତମେ କେମିତି ଜାଣିଲ ଯେ ରେଖାର ଏପଟେ ହିଁ ଏ ଘରକୁ ଆସିବାକୁ ହବ ବୋଲି?
ମତେ ଫୋନରେ ଜଣେଇଥିଲେ, ଯୋଉ ଘରକୁ ଡାକିବେ ସେଇ ପଟକୁ ହିଁ ଯିବୁ।
ଆଚ୍ଛା ଠିକ ଅଛି, ଭିତରକୁ ଆସ। ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ବାସନ୍ତୀ।
ହଉ ବାସନ୍ତୀ, ତୁ ଗୋଟେ କାମ କର, ଏଠି ଆମର କେହି ନାହାନ୍ତି, ତୁ ଏବେ ତୋ ମୁଣ୍ଡରୁ ଏ ଓଢ଼ଣୀ କାଢ଼ିଦେ।
ନାଇଁ ନାଇଁ, ମୁଁ ଏମିତି ହିଁ ଠିକ ଅଛି। ମୁଁ ପୁରୁଷମାନଙ୍କୁ ନିଜ ଚେହେରା ଦେଖାଏନି।
କିନ୍ତୁ ବାସନ୍ତୀ, ମୁଁ ପୁରୁଷ ନୁହଁ, ମୁଁ ଜଣେ ସ୍ତ୍ରୀ। ତୁ ମୋ ସାମ୍ନାରେ ଓଢ଼ଣୀ ବାହାର କରିପାରିବୁ।
ଆରେ ନାଇଁ ନାଇଁ ଦିଦି, ଘରେ ପୁରୁଷ ଥିବେ ନା, କି ଭୁଲରେ ଆସିଯିବେ ଆଉ ମୋ ଚେହେରା ଦେଖିଦେବେ, ମୁଁ ଲାଜରେ ଲାଜରେ ମରିଯିବି।
ଚେହେରା ତ ଦେଖେଇବାକୁ ହିଁ ପଡିବ। ଯଦି ତୁ ଚାକରାଣୀ ବେଶରେ ଚୋରଣୀ କି ଆଉ କଣ ହେଇଥିବୁ, ଆଉ ଆମ ଘରର ଜିନିଷ ସବୁ ଲୁଟିକି ନେଇଯିବୁ ତାହେଲେ?
ଯଦି ଆପଣ ମୋ ଓଢ଼ଣୀ ଉଠେଇ ଦିଅନ୍ତି, ତାହେଲେ ମତେ ବହୁତ ବଡ଼ ପାପ ଲାଗିଯିବ।
ତାହେଲେ ତୁ ଏଠି କାମରେ ରହିପାରିବୁନି, ଚାଲିଯା। ମୁଁ ତତେ ଏଠି କାମରେ ରଖିପାରିବିନି, ମୁଁ ଆଉ କାହାକୁ କାମ କରିବା ପାଇଁ ଡାକିଦେବି।
ଯଦି ସେପଟେ ତୋର କିଛି ଦରକାର ନାହିଁ, ତାହେଲେ ତୁ ଏପଟକୁ ଆସିଯା। ମୁଁ ତତେ ଟଙ୍କା ଦେବି ଆଉ ତୋ ଚେହେରା ବି ଦେଖିବାକୁ ଚାହୁଁନି। ଆଉ ତୁ ଜାଣିଛୁ, ସେ ସାଇଡ୍ର ଲୋକମାନେ ବହୁତ କଞ୍ଜୁସ। ଟଙ୍କା ତ ଠିକ ସେ ଦେବେନି, ଆଉ ବହୁତ କାମ ବି କରେଇବେ। ଭଲ ହବ ତୁ ଏପଟେ ଆସିଯା। ଆରେ ଆସିଯା।
ଗୋଟେ ମିନିଟ୍, ମୁଁ ତତେ କାମ କରିବା ପାଇଁ ଡାକିଥିଲି ନା? ତୁ ଆମ ଘରେ ହିଁ କାମ କରିବୁ, ବୁଝିଲୁ? ଆଉ ମୁଁ ବି ତୋ ଚେହେରା ଦେଖିବାକୁ ଚାହୁଁନି। ସୁନୟନା, ୟାକୁ ନେଇକି ଯା ଆଉ ଘରର ସବୁ କାମ ବୁଝେଇ ଦେ।
ଆଜ୍ଞା ମମି। ବାସନ୍ତୀ, ଆସ।
ପ୍ରିୟା, ମୁଁ ତତେ ଯାହା କହୁଛି ତୁ ସେଇଆ କର। ଶୁଣ, ବୁଲବୁଲ ଅପା ଗୋଟେ ନୂଆ ଚାକରାଣୀକୁ ଡାକିଛନ୍ତି। ଏବେ ତୁ ଚାକରାଣୀ ହେଇ ତାଙ୍କ ପାଖକୁ ଯିବୁ ଆଉ ସେପଟେ ଯାଇ ମିଷ୍ଟର ମହାନ୍ତିଙ୍କ ଟେଣ୍ଡର ଫାଇଲ ଖୋଜିକି ବାହାର କରିବୁ। ସେ ଫାଇଲ ଭିତରୁ ଏମିତିକା ଦେଖାଯାଉଥିବା ପେପର ଚୋରେଇକି ଆଣିବୁ, ବାସ୍। ପ୍ରିୟା କିଛି ବି ଗଡ଼ବଡ଼ ନ କରି ସେ ଟେଣ୍ଡର ଫାଇଲ ନେଇକି ଆସିଯାଉ, ତାପରେ ମୋ ବିକାଶର କମ୍ପାନୀ ବଞ୍ଚିଯିବ। ତାପରେ ତାର ବାହା ହବ, ତାପରେ ସେ ବୁଲବୁଲର ଚେହେରା ଦେଖିବା ଭଳି ହବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।